ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଏଥିରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ତ ଏଥିରେ ଆପଣଙ୍କ ଦରମା ରହିଛି 90,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସକୁ ଦରମା ପାଇପାରିବେ। ଦରମା ମଧ୍ୟ ଏଥିରେ ଆପଣଙ୍କର ବହୁତ ଭଲ ରହୁଛି। ତ ଏଥିରେ ଆପଣ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏହାକୁ ଆପଣମାନେ ମାଗଣାରେ ଆବେଦନ କରିପାରିବେ। No application fees for all ରହିଛି ଏବଂ ସବୁ ମାଗଣାରେ ଏହାକୁ ଆବେଦନ କରିପାରିବେ। 20/4/2022 ସୁଦ୍ଧା ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ତ ଯେଉଁମାନେ ବି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ ଏବଂ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ କଥା ହେମା ଯେ ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ can apply. ତ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଆମର ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମଧ୍ୟ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ତ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ, SIL, Rourkela ତରଫରୁ ଏଥିରେ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି, ଯାହାକି ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଏଥିରେ ଆପଣ ନିଯୁକ୍ତି ରହିଛି, ଅର୍ଗାନାଇଜେସନ୍ ନେମ୍ ରହୁଛି। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଜବ୍ ପୋଷ୍ଟିଂ କେଉଁଠି ହେବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଜବ୍ ପୋଷ୍ଟିଂ ରହିଛି ଆମ ଓଡ଼ିଶାରେ ହିଁ। ଏଥିରେ ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କ ଦରମା କେତେ ରହିଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କ ଦରମା ବା ସାଲେରୀ ରହିଛି ମାସକୁ 90,000ରୁ 1,60,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସକୁ ଦରମା ପାଇପାରିବେ। ଏବଂ ତାପରେ ଦେଖନ୍ତୁ, ଏଠି ଆପଣ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ସ୍ପେଶାଲିଷ୍ଟ ମେଡ଼ିସିନ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, ସ୍ପେଶାଲିଷ୍ଟ ରେଡ଼ିଓଲୋଜି ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି ଏବଂ GDMO ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଥିରେ ଆପଣଙ୍କର ଏମିତି ତିନି ପ୍ରକାର ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫିଜ୍ ଲାଗୁନାହିଁ। ତ ଆପଣ ଯେଉଁ କାଷ୍ଟ ହେଇଥିଲେ ମଧ୍ୟ ଏହାକୁ ଆପଣ ମାଗଣାରେ ଆବେଦନ କରିପାରିବେ। No application fees for all ରହିଛି। UR, SC, ST, OBC, general, ଆପଣମାନେ ଯେଉଁ କ୍ୟାଟାଗୋରୀ, ଯେଉଁ କାଷ୍ଟ ହେଇଥିଲେ ମଧ୍ୟ ଏହାକୁ ମାଗଣାରେ ଆବେଦନ କରିପାରିବେ। No application fees for all ରହିଛି, ସବୁ ମାଗଣାରେ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା କେତେ ରହିଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ରହିଛି, ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 69 ବର୍ଷ ଏଥିରେ ଆପଣଙ୍କର ରହୁଛି। ତ ଯଦି ସେ ଆପଣଙ୍କର ବୟସ 69 ବର୍ଷ ମଧ୍ୟରେ ଯଦି ସେ ହେଉଛି ବେଲେ ଏହାକୁ ଆବେଦନ କରିପାରିବେ। ତ ଯଦି ସେ ଆପଣଙ୍କର ବୟସ 69 ବର୍ଷରୁ ଅଧିକା ହେଉଛି ବେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। 69 ବର୍ଷରୁ ଯଦି ସେ ଆପଣଙ୍କର ବୟସ କମ୍ ହେଉଛି ବେଲେ ଏହାକୁ ଆପଣମାନେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 69 ବର୍ଷ ରହୁଛି। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି। ତ ଦେଖନ୍ତୁ, OBC ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, SC ST ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ PWD ମାନଙ୍କ ପାଇଁ 10 ବର୍ଷ ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ମ୍ୟାକ୍ସିମମ୍ ଆପଣଙ୍କର 69 ବର୍ଷ ମଧ୍ୟରେ ଆପଣଙ୍କର ବୟସ ହେଉଥିବା ଦରକାର। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣ ଟୋଟାଲ୍ ପୋଷ୍ଟ କେତେ ଭ୍ୟାକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି ଆପଣଙ୍କର ନଅଟି। ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ରହିଛି ସ୍ପେଶାଲିଷ୍ଟ ମେଡ଼ିସିନ ପାଇଁ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି MBBS କରିଛନ୍ତି। ତ ଯଦି ଆପଣମାନେ MBBS କରିଛନ୍ତି ବେଲେ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର DNB in ମେଡ଼ିସିନରେ ଯଦି ଆପଣମାନେ DNB କରିଛନ୍ତି ବେଲେ ଏହାକୁ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, ସ୍ପେଶାଲିଷ୍ଟ ରେଡ଼ିଓଲୋଜି ପାଇଁ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ରହିଛି MBBS କରିଛନ୍ତି ବେଲେ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କ ଦେଖନ୍ତୁ, MD, DNB କରିଛନ୍ତି କେଉଁଥିରେ? ରେଡ଼ିଓଲୋଜିରେ ଯଦି ଆପଣ MD କିମ୍ବା DNB କରିଛନ୍ତି ବେଲେ ଏହାକୁ ଆବେଦନ କରିପାରିବେ। କିମ୍ବା ଦେଖନ୍ତୁ, ରେଡ଼ିଓ ଡାଇଗ୍ନୋସିସ୍ କିମ୍ବା MBBS କରିଛନ୍ତି ବେଲେ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର PG diploma କରିଛନ୍ତି, କେଉଁଥିରେ PG diploma କରିଥିବାକୁ ପଡ଼ିବ? ରେଡ଼ିଓଲୋଜିରେ ଯଦି ଆପଣ PG diploma କରିଛନ୍ତି ବେଲେ ଏହାକୁ ଆବେଦନ କରିପାରିବେ କିମ୍ବା ମେଡ଼ିକାଲ ରେଡ଼ିଓ ଡାଇଗ୍ନୋସିସ୍ କରିଛନ୍ତି ବେଲେ ଏହାକୁ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, GDMO ପାଇଁ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ତ ଦେଖନ୍ତୁ, GDMO ପାଇଁ କ୍ୱାଲିଫିକେସନ୍ ରହିଛି MBBS। କେବଳ ଯଦି ଆପଣ MBBS pass କରିଛନ୍ତି ବେଲେ ଏହାକୁ ଆବେଦନ କରିପାରିବେ। ଏବଂ ଯେଉଁ ଆପଣଙ୍କ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହୁଛି, ସ୍ପେଶାଲିଷ୍ଟ ରେଡ଼ିଓଲୋଜି ଏବଂ ସ୍ପେଶାଲିଷ୍ଟ ମେଡ଼ିସିନ ପାଇଁ ତ ଦେଖନ୍ତୁ, MBBS ସହିତ ଆପଣଙ୍କର MD କିମ୍ବା DNB କରିଛନ୍ତି କିମ୍ବା DNB ମେଡ଼ିସିନରେ କରିଛନ୍ତି ବେଲେ ଏହାକୁ ଆବେଦନ କରିପାରିବେ। ଏବଂ GDMO ପାଇଁ ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ କେବଳ ଯଦି ଆପଣ MBBS pass କରିଛନ୍ତି ବେଲେ ଏହାକୁ ଆବେଦନ କରିପାରିବେ। ଏବଂ ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଦରମା କେତେ ରହିଥିବା ଦରକାର। ତ ଦେଖନ୍ତୁ, ଏଠି ଆପଣଙ୍କ ଦରମା ବା ସାଲେରୀ ରହିଛି, ସ୍ପେଶାଲିଷ୍ଟ ମେଡ଼ିସିନ ପାଇଁ ଏଥିରେ ଆପଣଙ୍କର ସାଲେରୀ ରହିଛି। ଏଥିରେ ଆପଣଙ୍କର ଦେଖନ୍ତୁ, 1,60,000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ଦରମା ପାଇପାରିବେ, ସାଲେରୀ ଏଥିରେ ଆପଣ ପାଇପାରିବେ। ଏବଂ ଏଥିରେ ଆପଣ ଦୁଇଟି ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି ସ୍ପେଶାଲିଷ୍ଟ ମେଡ଼ିସିନ ପାଇଁ। ଏବଂ ତାପରେ ଦେଖନ୍ତୁ, ସ୍ପେଶାଲିଷ୍ଟ ରେଡ଼ିଓଲୋଜି ପାଇଁ ଏଥିରେ ଆପଣଙ୍କର ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କ ଦରମା କେତେ ରହିଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କ ଦରମା ବା ସାଲେରୀ ରହିଛି ମାସକୁ 1,20,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସକୁ ଦରମା ପାଇପାରିବେ। ପର ମନ୍ଥ ଆପଣଙ୍କର 1,20,000 ଟଙ୍କା ଏଥିରେ ଆପଣ ଦରମା ରହିଛି। ଏବଂ ତାପରେ ଦେଖନ୍ତୁ, GDMO ପାଇଁ ଏଥିରେ ଆପଣଙ୍କର କେତୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, GDMO ପାଇଁ ଆପଣଙ୍କର ଛଅଟି ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ ଏଥିରେ ଆପଣଙ୍କ ଦରମା ରହିଛି 90,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସକୁ ଦରମା ପାଇପାରିବେ। ପର ମନ୍ଥ ଏଥିରେ ଆପଣଙ୍କ ସାଲେରୀ ରହିଛି 90,000 ଟଙ୍କା। ତ ଏଥିରେ ଆପଣ ଟୋଟାଲ୍ ଆପଣଙ୍କର ଏମିତି ନଅଟି ଏଥିରେ ଆପଣ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ଦରମା ରହିଛି ଆପଣଙ୍କର 90,000ରୁ 1,60,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସକୁ ଦରମା ପାଇପାରିବେ। ଏବଂ ତାପରେ ଦେଖନ୍ତୁ, ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ତ ଦେଖନ୍ତୁ, ଆପଣ ସିଲେକ୍ସନ୍ ରହିଛି କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଏଠି ଆପଣ ସିଲେକ୍ସନ୍ ରହିବ। ତ ଏଠି ଆପଣ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ଏଥିରେ ଆପଣ ସିଲେକ୍ସନ୍ ହେଇପାରିବେ ଏବଂ ଶେଷରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତ ଏହି ଦୁଇଟି ମେଥଡ଼ ଏଥିରେ ଆପଣ ସିଲେକ୍ସନ୍ ରହିଛି, କେବଳ ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ। ତ କେଉଁଠି ହେବ ଇଣ୍ଟରଭ୍ୟୁ, ତ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିବି କେବେ ହେବ ଇଣ୍ଟରଭ୍ୟୁ। ତ ଦୟାକରି ଆପଣ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଦେଖନ୍ତୁ, ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନାହାନ୍ତି ବେଲେ ନିହାତି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିନିଅନ୍ତୁ, ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଏବଂ ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି। ତ ଦେଖନ୍ତୁ, ଏହାକୁ ଆପଣଙ୍କୁ ଅଫଲାଇନ୍ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। କେବଳ ଆପଣମାନେ ୱାକ୍ ଇନ୍ ଇଣ୍ଟରଭ୍ୟୁ ବା କେବଳ ସାକ୍ଷାତକାର ମାଧ୍ୟମରେ ଆପଣମାନେ ନିଯୁକ୍ତି ପାଇପାରିବେ। ଇଣ୍ଟରଭ୍ୟୁ ଦେଇକି ଆପଣମାନେ ନିଯୁକ୍ତି ପାଇପାରିବେ। କୌଣସି ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ ନାହିଁ। କେବଳ ଆପଣମାନେ ଇଣ୍ଟରଭ୍ୟୁ ଦେଇକି ଆପଣମାନେ ସିଲେକ୍ସନ୍ ହେଇପାରିବେ। କେବଳ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ତ କେଉଁଠି ହେବ ଆପଣଙ୍କର ଇଣ୍ଟରଭ୍ୟୁ? ଦେଖନ୍ତୁ, ଇଣ୍ଟରଭ୍ୟୁ ଆଡ୍ରେସ୍ ହେଉଛି ଆପଣଙ୍କର New Conference Hall, Ispat General Hospital, Sector 19, Rourkela 769005। ତ ଏହି ଆଡ୍ରେସ୍ ଆପଣଙ୍କର ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ। ତ ଯେଉଁମାନେ ବି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏହି New Conference Hall, Ispat General Hospital, Sector 19, Rourkela 769005। ତ ଏହି ଆଡ୍ରେସ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ବେଲେ ଏହି ଆଡ୍ରେସ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ, ଡକୁମେଣ୍ଟ ସହ ଆପଣଙ୍କୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, କେବେ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ? ତ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି ଆପଣଙ୍କର 20 ଏପ୍ରିଲ 2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, 20 ଏପ୍ରିଲ 2022ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଏହି ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଯଦି ଆପଣମାନେ ଆଉ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି ବେଲେ ଦେଖନ୍ତୁ, ଅଫିସିଆଲ ନୋଟ୍ସର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଦେଇଦେଇଛି। ତ ଆପଣ ସେ ଅଫିସିଆଲ ନୋଟ୍ସନ୍ ଡାଉନଲୋଡ଼ କରିକି ଭଲ ହିସାବରେ ତାକୁ ଥରେ ପଢ଼ିକି ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ। ତ ଦେଖନ୍ତୁ, ଇଏ ରହିଲେ ଆପଣଙ୍କର ସେଇ ଅଫିସିଆଲ ନୋଟ୍ସନ୍। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ବି ଆପଣମାନେ ଦେଖିପାରୁଥିବେ ଏବଂ ଡେଟ୍ ପବ୍ଲିକେସନ୍ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଅର୍ଗାନାଇଜେସନ୍ ନାମ ରହୁଛି Steel Authority of India Limited, Rourkela Steel Plant, Rourkela 769001, Odisha ଆପଣଙ୍କର ନିଯୁକ୍ତି ରହିଛି। ୱାକ୍ ଇଣ୍ଟରଭ୍ୟୁ ଆପଣମାନେ ସାକ୍ଷାତକାର ମଧ୍ୟ ଆପଣ ନିଯୁକ୍ତି ପାଇପାରିବେ। କେବଳ ଡକ୍ଟର କଣ୍ଟ୍ରାକ୍ଚୁଆଲ ବେସିସ୍ ଆପଣଙ୍କର ଜବ୍ ଟାଇପ୍ ରହୁଛି। ତ ଆପଣ ସବୁକିଛି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ଏହି ଅଫିସିଆଲ ନୋଟ୍ସନ୍ ଡାଉନଲୋଡ଼ କରିକି। ଦେଖନ୍ତୁ, ଏଥିରେ ଆପଣଙ୍କର ୱାକ୍ ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ରହିଛି ଆପଣଙ୍କର ରହୁଛି 20 ଏପ୍ରିଲ 2022 ଆପଣଙ୍କର ରହୁଛି। ଏବଂ ରିପୋର୍ଟିଂ ଟାଇମ୍ ରହିଛି ଦେଖନ୍ତୁ, 9 AMରୁ ଆପଣଙ୍କର 12 ନୁନ୍ ପର୍ଯ୍ୟନ୍ତ ଆପଣଙ୍କର ରିପୋର୍ଟିଂ ଆପଣଙ୍କର ରହିବ। ଏବଂ ଭେନ୍ୟୁ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ ଆଡ୍ରେସ୍ ରହିଛି New Conference Hall, Ispat General Hospital, Sector 19, Rourkela 769005। ଏହି ଆଡ୍ରେସ୍ ଆପଣଙ୍କର ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ ଏବଂ ସବୁକିଛି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ଆଉ ଅଧିକା କିଛି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ହେଲେ, ଆପଣଙ୍କ ଯେସେ କିଛି ଡାଉଟ୍ ରହୁଛି। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି, ତ ଦେଖନ୍ତୁ, ଏଥିରେ ଆପଣଙ୍କର ଆପ୍ଲିକେସନ୍ ମଧ୍ୟ ଏଥିରେ ଆପଣଙ୍କର ରହୁଛି। ଆପଣମାନେ ଏହାକୁ ଆପଣ ଭଲସେ ଫିଲ୍ଅପ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ, ଗୋଟେ recent passport size colour photo। ତାପରେ ଦେଖନ୍ତୁ, ଆପଣଙ୍କର ଏନଗେଜମେଣ୍ଟ ଫର୍ ଲେଖା ଅଛି। ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏଥିରେ ଆପଣ ଟିକ୍ ମାର୍କ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଫୁଲ୍ ନେମ୍ ଲେଖିବେ, ଫାଦର ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବାକୁ ପଡ଼ିବ, ଜେଣ୍ଡର ଲେଖିବେ। ତାପରେ ଆପଣ କେଉଁ କାଷ୍ଟ ଟିକ୍ ମାର୍କ ଦେବାକୁ ପଡ଼ିବ। ତାପରେ ମେରିଟାଲ ଷ୍ଟାଟସ୍, ତାପରେ ଲେଖିବେ, ରିଲିଜିଅନ୍ ଲେଖିବେ, ହିନ୍ଦୁ, ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। ମୋବାଇଲ ନମ୍ବର ଗୋଟେ ଲେଖିବାକୁ ପଡ଼ିବ, ଇମେଲ୍ ID ଗୋଟେ ଏଥିରେ ଆପଣ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆଡ୍ରେସ୍ ଲେଖିବେ at post via PS pincode ସହିତ ଏବଂ ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ସେଥିରେ ଆପଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଆପଣ ଯେକୌଣସି ଏକ୍ସପିରିଏନ୍ସ ଅଛି ବୋଲି ଆପଣମାନେ ଫିଲ୍ଅପ୍ କରିବେ। ଏବଂ ତାପରେ ଦେଖନ୍ତୁ, ଡିକ୍ଲାରେସନ୍ରେ ଆପଣଙ୍କର ଡେଟ୍ ଏବଂ ଗୋଟେ ଫୁଲ୍ ସିଗ୍ନେଚର୍ ଦେଇକି ଏହାକୁ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ, ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ମୁଁ ଯେଉଁ ଆଡ୍ରେସ୍ରେ କହିଲି, ସେଇ ଆଡ୍ରେସ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବାକୁ ପଡ଼ିବ।
ଏବଂ ଦେଖନ୍ତୁ, ଯଦି ଆପଣମାନେ ଆଉ ଅଧିକା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ବେଲେ ଆପଣମାନେ ଅଫିସିଆଲ୍ ୱେବସାଇଟ୍ ବି ଭିଜିଟ୍ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ତାର ଲିଙ୍କ୍ ଦେଇଦେଇଛି। ତ ଯାହାକି ଆପଣମାନେ ଦେଖିପାରୁଥିବେ, sail.co.in ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ରହୁଛି। ଆପଣମାନେ ଏ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ସବୁକିଛି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ଏବଂ ଅଫିସିଆଲ୍ ନୋଟ୍ସ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଏବଂ ଦେଖନ୍ତୁ, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ ବେଲେ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣମାନେ ସେୟାର କରିବେ ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।